ଇନ୍‌ଷ୍ଟାଗ୍ରାମ୍ ଫ୍ରେଣ୍ଡକୁ ବିଶ୍ୱାସ କରି ଫସିଲେ ଯୁବତୀ। ଯାତ୍ରା ଦେଖିବାକୁ ଡାକି ମାଡ଼ି ବସିଲା ଯୁବକ। ଜାଣନ୍ତୁ ପୁରା ଘଟଣା। ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ସବୁକିଛି ସମ୍ଭବ ହେଉଛି। ଇନ୍‌ଷ୍ଟାଗ୍ରାମ, ଫେସବୁକ୍ ଆଦି ପ୍ଲାଟଫର୍ମକୁ ଡେଟିଂ ଆପ୍ ଭଳି ବ୍ୟବହାର କରୁଛନ୍ତି ଯୁବକ ଯୁବତୀ। କିଛି ଦିନର କେବଳ ଚାଟିଂରେ ସେମାନଙ୍କ ମଧ୍ୟରେ ଗଢ଼ି ଉଠୁଛି ପ୍ରେମ ସମ୍ପର୍କ। କାହାର ପ୍ରେମ ସଫଳ ହେଉଛି ତ ଆଉ କିଏ ପ୍ରତାରିତ ହେଉଛି। ଏପରି ଏକ ଅଭିଯୋଗ ଆସିଛି ଝାରସୁଗୁଡ଼ା ଜିଲ୍ଲାରୁ କୋଲାବିରା ଥାନା ଅଞ୍ଚଳରୁ। ସୂଚନା ଅନୁସାରେ, କୋଲାବିରା ଥାନା ଅଞ୍ଚଳର ଜଣେ ଯୁବତୀ ସେହି ଥାନା ଅନ୍ତର୍ଭୁକ୍ତ କୁଲିଆମାଲ ପଞ୍ଚାୟତର ସମାସିଙ୍ଗା ଗାଁର ଆନନ୍ଦ କିଷାନଙ୍କ ସହିତ ଇନଷ୍ଟାଗ୍ରାମରେ କିଛି ଦିନ ତଳେ ବନ୍ଧୁ ହୋଇଥିଲେ। ଇନଷ୍ଟାଗ୍ରାମରେ କିଛି ଦିନ କଥାବାର୍ତ୍ତା ଚାଲିବା ପରେ ଦୁହେଁ ଦୁହିଁଙ୍କୁ ପର୍ସନାଲ ନମ୍ବର ମଧ୍ୟ ସେୟାର କରିଥିଲେ। ଆନନ୍ଦ ସମାସିଙ୍ଗାର ମକର ଯାତ୍ରା ଦେଖିବା ପାଇଁ ଯୁବତୀ ଜଣକୁ ଡକାଇଥିଲେ। ଯୁବତୀ ଜଣକ ମଧ୍ୟ 27 ତାରିଖ ଦିନ ସମାସିଙ୍ଗା ଯାତ୍ରା ଦେଖିବାକୁ ଆସିଥିଲେ। ସୂଚନାଯୋଗ୍ୟ ଯେ ଏହା ପୂର୍ବରୁ ଦୁହେଁ ଦୁହିଁଙ୍କୁ ଦେଖିନଥିଲେ। ସେଠାରେ ଦୁହେଁ ଦୁହିଁଙ୍କୁ ଭେଟିବା ପରେ ଆନନ୍ଦ ତାଙ୍କୁ ଏକ ନିଛାଟିଆ ସ୍ଥାନକୁ ନେଇ ଯୁବତୀଙ୍କୁ ପ୍ରେମ କରିବା ପାଇଁ କହିଥିଲେ। କିନ୍ତୁ ଯୁବତୀ ମନା କରିଥିଲେ। କିନ୍ତୁ ଯୁବତୀ ପାଖକୁ ଆସ କହି ଯୁବତୀଙ୍କୁ ପାଖକୁ ଟାଣି ଆଣିଥିଲେ ଓ ସେ ନାହିଁ କରିବା ସତ୍ତ୍ୱେ ଯୁବକ କହିଥିଲେ କି ଖାଲି କିସ୍ କରିବି। ପରେ ଯୁବତୀ ମନା କରୁଥାନ୍ତି, କିନ୍ତୁ ସେ ନ ମାନି ତାଙ୍କ ସହ ଦୁଷ୍କର୍ମ କଲେ। ଯୁବତୀଙ୍କୁ ଦୁଷ୍କର୍ମ କରିବା ପରେ ଆନନ୍ଦ ଯୁବତୀଙ୍କୁ ଛାଡ଼ି ସେଠାରୁ ଫେରାର ହୋଇଯାଇଥିଲେ। ତାପରେ ଯୁବତୀ ଜଣକ ସେହି ରାତିରେ ତାଙ୍କ ଘରକୁ ପଳାଇ ଆସିଲେ ଓ ଘରେ କିଛି କହିନଥିଲେ ମଧ୍ୟ ମାନସିକ ସ୍ତରରେ ଆଘାତ ପାଇଥିଲେ। ସେ 29 ତାରିଖ ଦିନ ଝାରସୁଗୁଡ଼ାରୁ ସମ୍ବଲପୁର ଯାଇଥିଲେ। ସେଠାରେ ଜଣେ ମହିଳାଙ୍କୁ ମନର କୋହ ସମ୍ଭାଳି ନପାରି ତାଙ୍କୁ ସବୁ କହିଥିଲେ। ତାଙ୍କ ପାଖରୁ ଏସବୁ କଥା ଶୁଣିବା ପରେ ମହିଳା ଜଣକ ପୋଲିସକୁ ଖବର ଦେଇଥିଲେ। ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯୁବତୀ ଜଣକୁ ଉଦ୍ଧାର କରିଥିଲେ। ଏହାପରେ ପୋଲିସ ଯୁବତୀଙ୍କର ବୟାନ ଶୁଣି ଅଭିଯୋଗର ତଦନ୍ତ ଆରମ୍ଭ କରିଥିଲେ। ପରେ ପୋଲିସ ଅଭିଯୁକ୍ତ ଆନନ୍ଦକୁ ଗିରଫ କରି କୋର୍ଟ ଚାଲାଣ କରିଛି।